ଭିଜିଲାନ୍ସ ଜାଲରେ ବାଙ୍କି ଡମପଡ଼ା ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର ପ୍ରଭାତ କୁମାର ରାଉତ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମଙ୍ଗଳବାର ସକାଳୁ ତାଙ୍କ ବାସଭବନ ସମେତ ଏକାଧିକ ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ସ୍ୱତନ୍ତ୍ର ଜଜ୍ ଭିଜିଲାନ୍ସଙ୍କ ଜାରି ସର୍ଚ୍ଚ ୱାରେଣ୍ଟ ଧରି 4 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଓ ଅନ୍ୟ କର୍ମଚାରୀଙ୍କୁ ନେଇ ତନାଘନା କରିଛି ଭିଜିଲାନ୍ସ। ସୂଚନା ଅନୁସାରେ ଶ୍ରୀ ରାଉତଙ୍କର ବାରଙ୍ଗଠାରେ ଥିବା କୋଠା, କେନ୍ଦ୍ରାପଡ଼ା ରାଜକନିକା ତନିପଡ଼ାଠାରେ ଥିବା ତାଙ୍କ ପୈତୃକ ଘର, ଡମପଡ଼ା ବ୍ଲକ ଅଫିସଠାରେ ଥିବା office room, Cuttack housing board କଲୋନୀରେ ତାଙ୍କ ଭାଇ ଅରୁଣ କୁମାର ରାଉତଙ୍କ ବାସଭବନଠାରେ ଚଢ଼ାଉ କରାଯାଇଛି। ମିଳିଥିବା ତଥ୍ୟ ଅନୁସାରେ ଶ୍ରୀ ରାଉତଙ୍କର 1 କୋଟି 25 ଲକ୍ଷ ଟଙ୍କା ମୂଲ୍ୟର 3 ମହଲା କୋଠା, ଗୋଟିଏ i20 ଆସ୍ଥା କାର୍, ଦୁଇଟି ଦୁଇଚକିଆ ଯାନ ରହିଛି। ଭୁବନେଶ୍ୱରରେ 4ଟି ପ୍ଲଟ୍, ବ୍ୟାଙ୍କ ଓ ଇନ୍ସୁରାନ୍ସ ଜମା 45 ଲକ୍ଷ ଟଙ୍କା, 300 ଗ୍ରାମ ସୁନା ଥିବା ଖବର ମିଳିଛି। ଅନ୍ୟାନ୍ୟ ସମ୍ପତ୍ତି ସମ୍ପର୍କରେ ଆକଳନ ଅଦ୍ୟାବଧି ହୋଇନାହିଁ। ଉଦ୍ବେଗ ବିଷୟ ଯେ ବାଙ୍କି ଡମପଡ଼ା ବ୍ଲକରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଥିବା ନେଇ ଦୀର୍ଘ ଦିନରୁ ଅଭିଯୋଗ ହୋଇ ଆସୁଥିଲା। ଏହାର ତଦନ୍ତ ଦାବି କରି ଲୋକେ ଭିଜିଲାନ୍ସ ଓ ଲୋକାୟୁକ୍ତର ଅଭିଯୋଗ କରିବା ସହ ଧାରଣା ବି ଦେଇଥିଲେ। ତେବେ ବିଳମ୍ବରେ ହେଲେ ମଧ୍ୟ ସରକାରୀ ଯନ୍ତ୍ରୀ ପ୍ରଭାତ କୁମାର ରାଉତଙ୍କୁ ଭିଜିଲାନ୍ସ ଧରିବା ପରେ ହେଉଥିବା ଦୁର୍ନୀତି ଉପରେ ରୋକ ଲାଗିବ ବୋଲି କୁହାଯାଉଛି।
ଖଣ୍ଡନ କରୁଛନ୍ତି ନା କ'ଣ?
ହଁ, ଖଣ୍ଡନ କରୁଛି ତ।
ଏଟା ସମ୍ପୃକ୍ତି ଆପଣ ନାହିଁ?
ନା।
ସାର୍ ଆଜ୍ଞା, ପୂର୍ବରୁ ଏନ୍ଆର୍ଜିଏସ୍ ଆଉ ରୁରାଲରେ ଆପଣଙ୍କ ନାମ ଥିଲା, ଆପଣ ଫର୍ଜରୀ କରିଥିଲେ ବୋଲି ଗୋଟେ ଅଭିଯୋଗ ଆସିଥିଲା, ସାର୍ କ'ଣ କହିବେ?
ଜାଣିଛନ୍ତି ସେଟା।
ଆରେ ଆସୁନ।
ମଶାଣିକି ପାର୍କ କରିକି ସାର୍ କଣ ଖାଇଯାଇଛନ୍ତି ପଇସା?
ପଇସା ଆଗରୁ ପୂର୍ବରୁ।
କ'ଣ କହିବେ ପୂର୍ବରୁ?
ବାବା ଟିକେ ଚାବି ଖୋଲ।
ମନରେଗା ଯୋଜନା ପୁଷ୍ପେନ୍ଦୁ କଥା କୁହନ୍ତୁ, ଦୋଲଣାପୁର କଥା କୁହନ୍ତୁ, ଆଗରୁ ଭିଜିଲାନ୍ସ ଯାଇଛି, ସେଥିରେ ବି ଆପଣଙ୍କ ସହ ସମ୍ପୃକ୍ତ ଥିଲେ ଜଣାପଡ଼ୁଛି, କ'ଣ?
ଯାହା ଅଭିଯୋଗ ରହିଥିଲା।
ଗୋଟେ ସାର୍ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ଆସୁଛି ଯେ ଯେତେବେଳେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଚେକ୍ ମେଜରମେଣ୍ଟ କରନ୍ତି, କିନ୍ତୁ କାମ ହେଇନାହିଁ, ବିଲ୍ ହେଇଯାଏ। କିଭଳି ଦେଖୁଛନ୍ତି?
ବହୁତ ଏନ୍ଆର୍ଜି କାମରେ ଫଲ୍ସ ବିଲ୍ କରାହେଇଛି, କ'ଣ ସାର୍ କହିବେ?
Bureau report, Samay live.